ଆହୁରି ବଢ଼ିବ ଥଣ୍ଡା, ଖସୁଛି ପାରଦ, ବଢ଼ୁଛି ଶୀତ। 10 ଡିଗ୍ରୀ ତଳେ 5 ସହର। ଗତ 3 ଦିନ ହେବ କ୍ରମାଗତ ଭାବେ ବିଭିନ୍ନ ସ୍ଥାନରେ ତାପମାତ୍ରା ତଳକୁ ଖସୁଛି। ସନ୍ଧ୍ୟା ପରେ ହଠାତ୍ ତାପମାତ୍ରା ଖସୁଥିବାରୁ ରାସ୍ତାଘାଟ ଜନଶୂନ୍ୟ ହୋଇଯାଉଛି। ରାସ୍ତାରେ ଯଦି ଆମେ ଦେଖିବା, ଜନଶୂନ୍ୟ ହୋଇପଡ଼ୁଛି ସନ୍ଧ୍ୟା ପରଠୁ। ଏବଂ ରାଜ୍ୟରେ ଏବେ ପାଗ ଶୁଖିଲା ରହିବା ସହିତ ପଶ୍ଚିମ ଦିଗରୁ ଥଣ୍ଡା ବାୟୁର ପ୍ରବେଶ କରୁଛି, ଯାହାଦ୍ୱାରା ତାପମାତ୍ରା ତଳମୁହାଁ ହୋଇଛି। ଗତକାଲି ସେମିଳିଗୁଡ଼ାରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ରେ ପହଞ୍ଚିଛି। ମୋଟ 5ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଜି ଉଦୟଗିରିରେ ତାପମାତ୍ରା 9 ଡିଗ୍ରୀ, କିରେଇରେ 9.4 ଡିଗ୍ରୀ, ଫୁଲବାଣୀରେ 8.5 ଡିଗ୍ରୀ, ଚିପିଲିମାରେ 9.8 8 ଡିଗ୍ରୀ ଏବଂ କେନ୍ଦୁଝରରେ 10 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ ତାପମାତ୍ରା 9.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ତାପମାତ୍ରା କମିବା ଯୋଗୁଁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱାଭାବିକରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଏବେ 2-3 ଦିନ ଧରି ରାତିର ତାପମାତ୍ରା ଖସୁଥିବା ବେଳେ ଶୀତର ପରିମାଣ ବଢ଼ିବାରେ ଲାଗିଛି। ତେବେ ଆମ ସହିତ କିଛି ସ୍ଥାନୀୟ ଲୋକ ରହିଛନ୍ତି, ସିଧାସଳଖ କଥା ହେବା କନ୍ଧମାଳ ଜିଲ୍ଲାରେ କିଭଳି ଭାବରେ ଶୀତ ଅନୁଭୂତ ହେଉଛି।
ଶୀତ ତ ବହୁତ ହେଲା ହେଉଛି। ଫୁଲବାଣୀ ହେଉଛି ଓଡ଼ିଶାର କାଶ୍ମୀର, ଦାରିଙ୍ଗବାଡ଼ି ଯେଉଁଟା କୁହନ୍ତି। ଆଉ ଫୁଲବାଣୀ ଶୀତ, ଦାରିଙ୍ଗବାଡ଼ି ଶୀତ ପ୍ରାୟ ସମାନ ହୁଏ। ତ ଶୀତକୁ ଛଡ଼େଇବା ପାଇଁ ଆମେ ସକାଳୁ ଆସୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ, ଏକ୍ସରସାଇଜ୍ କରୁଛୁ, ବୁଲାବୁଲି କରୁଛୁ, ଯାଉଛୁ। ତେଣୁ ଶୀତର ପ୍ରକୋପ ବହୁତ ବଢ଼ିଯାଇଛି ଫୁଲବାଣୀରେ। ଆଉ ତ ବହୁତ ଅଛି। ଆଉ ବର୍ତ୍ତମାନ ସୁଦ୍ଧା ଆଗ ଅପେକ୍ଷା ଆଉ 3-4 ତାପମାତ୍ରା କମିଯାଇଛି, 3, 4, 5 ଡିଗ୍ରୀ କମିଛି। ଆଉ ହାତ ଗୋଡ଼ କୋଲାପ୍ସ ହେଇଯାଉଛି। ଆଉ ସକାଳୁ ସେଥିପାଇଁ ସେ କୋଲାପ୍ସ ଛଡ଼େଇବା ପାଇଁ ଆମେ ସକାଳୁ ଆସି ଏକ୍ସରସାଇଜ୍ କରୁଛୁ।
ଦେଖନ୍ତୁ, ଗତ 3-4 ଦିନ ହେବ ବହୁତ ଥଣ୍ଡା ହେଉଛି। ସକାଳୁ ମଧ୍ୟ ମର୍ଣ୍ଣିଂ ୱାକ୍ କରିବାକୁ ବହୁତ ଅସୁବିଧା ହେଉଛି। ଏତେ ଥଣ୍ଡା ହେଉଛି, ହାତ ସବୁ କଲାପ୍ସ ହେଇଯାଉଛି। ଆଉ ଆମେ ଘରୁ ଉଠିଲା ବେଳେ ମଧ୍ୟ କଷ୍ଟ ହେଉଛି। ତଥାପି ଆମେ ଆସୁଛୁ, ବଡି ଗରମ କରିବାକୁ ଏକ୍ସରସାଇଜ୍ କରୁଛୁ। ବହୁତ ଥଣ୍ଡା ବଢ଼ିଛି ଏଥର କନ୍ଧମାଳରେ। ଫୁଲବାଣୀରେ ସାଧାରଣତଃ ବହୁତ ଥଣ୍ଡା ବଢ଼ିଛି।
ଶୀତ ବହୁତ ଅଧିକ ହେଉଛି। ଆମେ ସକାଳେ ମର୍ଣ୍ଣିଂ ୱାକ୍ ପାଇଁ ଆସିଥିଲୁ, ତାପରେ ବ୍ୟାଡ଼ମିଣ୍ଟନ ଖେଳୁଛୁ ଆଉ ଘରକୁ ଯିବୁ। ଆଉ ସକାଳେ ଦେଖିବାକୁ ଗଲେ କାଠ କୋଇଲା ଲୋକମାନେ ଆଣୁଛନ୍ତି, ଧରି ଧରି ଆଣୁଛନ୍ତି। ତାପରେ ଆଉ ଗୋଟେ ବହୁତ ବଡ଼ ଖୁସିର ଖବର ଯେ ରାଜ୍ୟ ସରକାର ଯେଉଁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କୁ ଶୀତ ବସ୍ତ୍ର ମାନେ କମ୍ବଳ ହେରିକା ବଣ୍ଟନ କରିବେ, ସେଇଟା ଜାଣିକି ବହୁତ ଖୁସି ଲାଗୁଛି।
ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଶୀତର ପରିମାଣ ଅଧିକ ବୃଦ୍ଧି ପାଇଛି, ଯାହାଫଳରେ କି ସକାଳୁ ସକାଳୁ ଯେଉଁ ପ୍ରାତଃ ଭ୍ରମଣକାରୀମାନେ ଆସୁଛନ୍ତି, ସେମାନଙ୍କର ହାତ କୋଲାପ୍ସ ମଧ୍ୟ ପଡ଼ିଯାଉଛି। ଏଥିରେ ଆଜି ଆମେ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବୁ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଶୀତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ଶୀତ ସ୍ଥଳୀ କରିଛନ୍ତି ଏବଂ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଡିସେମ୍ବର 1 ସୁଦ୍ଧା ଶୀତ ବସ୍ତ୍ର ଦିଆଯିବା ପାଇଁ ମଧ୍ୟ ସବୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗାମୀ ଦିନରେ ପାଗ ଯଦି ଶୁଷ୍କ ରୁହେ, ତେବେ ଆହୁରି ଶୀତର ପରିମାଣ ବୃଦ୍ଧି ପାଇବ ବୋଲି ସ୍ଥାନୀୟ ପାଣିପାଗ ବିଭାଗ ସୂଚନା ଦେଇଛି। କନ୍ଧମାଳ ଜିଲ୍ଲାରୁ ଭିଡ଼ିଓଗ୍ରାଫର ସାଗର ପାଢ଼ୀଙ୍କ ସହ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।